ମଦ ବୋଝେଇ ଗାଡି ସହ ପିକଅପ୍ ଭ୍ୟାନ୍ ଧକ୍କା, ରାସ୍ତାରେ ଓଲଟି ପଡ଼ିଲା ମଦ ବୋଝେଇ ଗାଡି। କଟକ ସାଲେପୁର ମୁଖ୍ୟ ରାସ୍ତାର ଭାତପଡ଼ାଠାରେ ଏକ ମଦ ବୋଝେଇ ଗାଡି ସହିତ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ରାସ୍ତାରେ ଓଲଟି ପଡ଼ିଲା ମଦ ବୋଝେଇ ଗାଡି। ଘଟଣାରୁ ପ୍ରକାଶ, କଟକ ଆଡୁ କେନ୍ଦ୍ରାପଡ଼ା ଅଭିମୁଖେ ଏକ ମଦ ବୋଝେଇ ଗାଡି ନମ୍ବର 29M 0967 ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ଗାଡି ନମ୍ବର OD 05 AC 7720 ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ମଦ ବୋଝେଇ ଗାଡ଼ିଟି ରାସ୍ତା ଉପରେ ଓଲଟି ପଡ଼ିଲା। ଗାଡ଼ିରେ ଥିବା ମଦ ବୋତଲ ରାସ୍ତାରେ ଭାଙ୍ଗି ପଡ଼ିଲା, ଯାହାଫଳରେ ରାସ୍ତାରେ ଯାତାୟାତ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ରାସ୍ତାରେ ଓଲଟି ପଡ଼ିଥିବା ଗାଡ଼ିକୁ ଉଠାଇ ଥାନାକୁ ଆଣିଥିବା ଜଣାପଡ଼ିଛି। କଟକ ଜିଲ୍ଲା ସାଲେପୁରରୁ ବାବୁଲି ବାରିକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।